ଶିକ୍ଷକତାରୁ ଅବସର। ନାଁ ଶ୍ରୀଯୁକ୍ତ ସନତ କୁମାର ସାହୁ। ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୁଟି ଗାଁ। ଶିକ୍ଷକତାକୁ ନିଜ ନିଶା ପେସା କରି ଦୀର୍ଘ 40 ବର୍ଷ ବିଦ୍ୟାରୂପକ ଆଲୋକ ଦୀପ ଜଳିବା ପରେ ନେଇଛନ୍ତି ଅବସର। ଆଜି ତାଙ୍କ ଅବସର ଦିବସ। ଶିକ୍ଷକତା କାଳରେ ସେ ଅନେକ ପିଲାଙ୍କୁ ମଣିଷ କରିଛନ୍ତି। ସମାଜରେ ମୁଣ୍ଡ ଗୁଞ୍ଜିବାକୁ ଅନେକଙ୍କୁ ରାହା ଯୋଗାଇଛନ୍ତି। ଆଉ ତାଙ୍କ ଅବସର ନେବା କଥା ଶୁଣି ଅନେକ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ବସା ବାନ୍ଧିଛି ଉଦାସପଣ। ସେ ଯେ ଖାଲି ଶିକ୍ଷକତା କରନ୍ତି ତା ନୁହଁ, ସେ ଜଣେ ଗାୟକ, କଳାକାର। ଗାଁ ରାମଲୀଳାରେ ଅନେକ ଥର ଲକ୍ଷ୍ମଣ, ଜନକ ରାଜାଙ୍କ ଚରିତ୍ର ବହନ କରିଛନ୍ତି। ଶ୍ରୀଯୁକ୍ତ ସାହୁ ଜଣେ କୃଷ୍ଣ ବିଶ୍ୱାସୀ ଥିବାରୁ ନିଜ ଅବସର ଦିବସରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ଏକ ପ୍ରବଚନ କରି ଗାଁ ପରିକ୍ରମା କରି ହରିନାମ ସଂକୀର୍ତ୍ତନ କରାଇଥିଲେ। ତାଙ୍କ ଅବସର ଦିବସେ ପୁଟି ଗାଁ ସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ଏକ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଏବିଓ କର୍ଲାମୁଣ୍ଡା ଥିବାବେଳେ ପୂର୍ବତନ ବିଇଓ ନେତ୍ରାନନ୍ଦ ବଡ଼ମଳି, ପୂର୍ବତନ ସଂଘ ସଭାପତି ଅଶୋକ କୁମାର ତ୍ରିପାଠୀ, ପରିଚାଳନା କମିଟି ସଭାପତି ଶ୍ରୀମତୀ ସବିତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଗୁରୁଙ୍କୁ ପୁଷ୍ପମାଲ୍ୟ ଦେବା ସହ ବିଭିନ୍ନ ଉପହାର ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ସନତ କୁମାର ସାହୁ ଆଉ ମୁଁ ପୁଟି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ମୁଁ 1961 ମସିହାରେ ମୁଁ ଜନ୍ମଗ୍ରହଣ କରିଥିଲି ଆଉ 29/1/2080ରେ ମୁଁ ସର୍ବପ୍ରଥମେ ଶିକ୍ଷକତାରେ ମୁଁ ଯୋଗ ଦେଇଥିଲି। ଆଉ ମୋର ଏଇ ସେପ୍ଟେମ୍ବର 30 ତାରିଖରେ 2021ରେ ମୋର ସେବାନିବୃତ୍ତି ଦିବସ ମୋର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ କରିଥିଲି।
ସାର୍, ଫେରୱେଲ୍ ଦିନରେ ସମସ୍ତେ ଗଛ ମାନେ ସବୁ ବଣ୍ଟନ କରୁଛନ୍ତି। ଆପଣଙ୍କ ମନ କେମିତି ବଳିଲା ଯେ ଆପଣ ଘରେ ସଂଘ ହଉ ଇସ୍କନ ବାଲାକୁ ଡାକିଥିଲେ, ଗାଁରେ ପରିକ୍ରମା କରିଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ଜଣେ ଆଧ୍ୟାତ୍ମିକ ସଚେତନତା ବ୍ୟକ୍ତି ଆଉ ମୁଁ ଦୀର୍ଘ 10-15 ବର୍ଷ ହେଲା ମୁଁ ଇସ୍କନ ସଂଘରେ ମୁଁ ଯୋଗ ଦେଇଛି। ଆଉ ପ୍ରତ୍ୟେକ ଦିନ ମୁଁ ସେବା ପୂଜା କରେ। ଗାଁରେ ଅନେକ ଥର ମଧ୍ୟ ମୁଁ ଏହିପରି ଇସ୍କନ ସଂଘର ନାମହଟ୍ଟ କରିଛି। ତେଣୁ ମୁଁ ଭାବିଲି ମୁଁ ଗଛ ବଣ୍ଟନ କରିଥାନ୍ତି, କିନ୍ତୁ ଦୈବାତ ସେ ଗାଡ଼ି ଆସିପାରିଲା ନାହିଁ। ତଥାପି ମୁଁ ମୋର ଇସ୍କନ ସଂଘର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଥିଲି ଯେ ମୋର 30 ତାରିଖ ଦିନ ସେବାନିବୃତ୍ତି ହେବ, ଆପଣମାନେ ଆସିକରି ମୋ ଠାରେ ଭଗବାନଙ୍କର ନାମହଟ୍ଟ କରିବେ ଏବଂ ଗାଁ ପରିକ୍ରମା କରି ଗାଁରେ ସମସ୍ତଙ୍କୁ ସଚେତନ କରିବେ ଏବଂ ହରିକୀର୍ତ୍ତନ କରି ମୋର ବିଦାୟକାଳୀନ ଉତ୍ସବ ପାଳନ କରିବେ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି। ଯାହା ହଉ, ସାମାନ୍ୟ ଟିକେ ଅନୁରୋଧରେ ସେମାନେ ଆସି ଯୋଗ ଦେଇଥିଲେ ଏବଂ ମୋର ବନ୍ଧୁବାନ୍ଧବ ସମସ୍ତେ ମିଶି, ଗାଁର ସମସ୍ତ ମିଶି ମୋତେ ଯେଭଳିଆ ମାନେ ସମ୍ମାନ ପ୍ରଦାନ କରେ, ମୁଁ ଆଶା କରିନଥିଲି। ସମସ୍ତଙ୍କୁ ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆପଣ ଏତେ ଦିନ ଶିକ୍ଷାଦାନ କରିଥିଲେ ସାର୍, ବର୍ତ୍ତମାନ ଆପଣ ରିଟାୟାରମେଣ୍ଟ ଅଫିସର, ତ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ସାର୍ ଏ ବିଷୟରେ?
ମୁଁ ଜଣେ ସମାଜସେବୀ ଏବଂ ଆଧ୍ୟାତ୍ମିକ ସଚେତନତା। ମୁଁ ପ୍ରତ୍ୟେକ ଗାଁ ଗାଁ ଯାଇକରି ଇସ୍କନ ମାଧ୍ୟମରେ ଲୋକମାନଙ୍କୁ ଗୀତା ଭାଗବତ ବାଣ୍ଟିବି ଆଉ ସଚେତନତା ସୃଷ୍ଟି କରିବି ଏବଂ ଭଗବାନଙ୍କ ବିଷୟରେ, ମଣିଷର ସର୍ବଶ୍ରେଷ୍ଠ ଆଶା ହେଉଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ଆଧ୍ୟାତ୍ମିକ କ'ଣ, ମହାଭାରତ କ'ଣ, ରାମାୟଣ କ'ଣ, ଗୀତା କିଏ, ଅର୍ଜୁନ କିଏ, ଏଇଟା ମଧ୍ୟ ଆଜିକାଲି ପିଲାମାନେ ଜାଣିନାହାନ୍ତି କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର ମଧ୍ୟ ପିଲାମାନେ ଜାଣିନାହାନ୍ତି। ତେଣୁ ମୁଁ ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ବିଦ୍ୟାଳୟକୁ ଯାଇ ଆଧ୍ୟାତ୍ମିକ ସଚେତନତା ଛାତ୍ରଛାତ୍ରୀମାନଙ୍କୁ କରେଇବି ଏବଂ ଆମର ସନାତନ ଧର୍ମରେ ଦୀକ୍ଷିତ ହେବା ପାଇଁ ସମସ୍ତଙ୍କୁ ମୁଁ
ସୋମନାଥ ସାହୁ, ମୁଇଁ ସହକାରୀ ଶିକ୍ଷକ, ସରଗୁଲ ପ୍ରାଥମିକ ବିଦ୍ୟାଳୟ, କର୍ଲାମୁଣ୍ଡା ବ୍ଲକ।
ଆଜି ଯେନ୍ ଆପଣ ଶିକ୍ଷକ ମାନେ ଫେରୱେଲଟା ଦେଉଛନ୍ତି ସାର୍, ତାଙ୍କ ବିଷୟରେ ଆପଣ ମନ ଭାବନାଟା କ'ଣ ରଖିବେ ସାର୍?
ସନତ କୁମାର ସାହୁ ସାର୍, ସେ ତ ହେଉଛି ମୋର ଗୁରୁ, ଯିଏକି ମୋତେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼େଇଥିଲେ। ତାଙ୍କ ସହିତ ମୋର ଛୋଟ ଦିନୁ ପରିଚୟ। ସେ ବହୁତ ଖୁସ ମିଜାଜ ଲୋକ ଆଉ ସବୁବେଳେ ଚାକଚକ୍ୟ ରହିବାକୁ ଚେଷ୍ଟା କରସନ୍, ଯାହାକି ପିଲାମାନେ ଅନୁସରଣ କରିପାରିବେ ତାଙ୍କୁ ଦେଖିକରି। ତାଙ୍କର ସେଟା ଗୋଟେ ଭଲ ଗୁଣ। ତା ସହିତ ସେ ଯାହା କହେସନ୍ ପାଟିରେ, ତାହା ସେ ସବୁବେଳେ ସ୍କୁଲରେ ପ୍ରୟୋଗ କରସନ୍। ଆମକେ ମାନକେ ସବୁବେଳେ ସେ ଉପଦେଶ ଦେଇ ଆସିଛନ୍ ଯେ ଆମେ ଯେତେବେଳେ ସମାଜରେ ଅଛା, ଆମେ ପୃଥିବୀପୃଷ୍ଠ ପାଇଁ, ସମାଜ ପାଇଁ କିଛି କାମ କର୍ମା। ଯେହେତୁ ଆମେ ଶିକ୍ଷକ, ଆମର କର୍ତ୍ତବ୍ୟ ବା ଆମର ଦାୟିତ୍ୱ ହେଉଛି ଅନ୍ୟମାନଙ୍କୁ କିଛି ସୁଗୁଣ ଶିକ୍ଷା ଦେବା। ତେଣୁକରି ସେ ତାଙ୍କର ପ୍ରତ୍ୟେକ କର୍ତ୍ତବ୍ୟ ଉପରେ ସେ ସବୁବେଳେ ଧ୍ୟାନ ଦେଉଥିଲେ ଏବଂ ଛାତ୍ରଛାତ୍ରୀଙ୍କର ଉନ୍ନତି କିପରି ହେବା, ସେଥିପାଇଁ ସେ ଚେଷ୍ଟା।
ନିଷ୍ଠ ଶିକ୍ଷକ, ମେଳାପି ଲୋକ ଏବଂ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ବହୁତ ରହିଛି। ସେ ଯେଉଁଦିନଠାରୁ ବିଦ୍ୟାଳୟରେ 2014 ମସିହାରେ ଜଏନ୍ କଲେ, ସେଇଦିନଠାରୁ ଆଜି ଯାଏଁ ତାଙ୍କର ଅବସର ସମୟ ପର୍ଯ୍ୟନ୍ତ ବିଦ୍ୟାଳୟରେ ନୀତିଦିନିଆ କାର୍ଯ୍ୟ ପାଇଁ କାର୍ଯ୍ୟ କରି ଆସିଛନ୍ତି। ଏବଂ ତାଙ୍କର ସବୁଠାରୁ ଭଲ ପ୍ରୟାସ ହେଉଛି ତାଙ୍କର କିଚେନ୍ ଗାର୍ଡେନ୍, ଯାହାକି ଆମ ବ୍ଲକ ସ୍ତରରେ ଆଦୃତ ହୋଇ ଜିଲ୍ଲା ସ୍ତରରେ ମଧ୍ୟ ଆଦୃତ ହେଇଛି। ଆଜ୍ଞା, ସେ ଜଣେ ନାଟ୍ୟପ୍ରେମୀ ଲୋକ ଥିଲେ। ତାଙ୍କ ଗାଁରେ ଯେତେବେଳେ ଶ୍ରୀରାମଲୀଳା ନାଟକ ଅଭିନୀତ ହେଉଥିଲା, ସେଇ ନାଟକରେ ସେ ଲକ୍ଷ୍ମଣ ଭୂମିକାରେ ପ୍ରାୟ 28 ବର୍ଷ ନାଟକ କରିଛନ୍ତି। ଆଉ ସେଇ ଗାଁର ସେଇ ଜଣେ ଗୌନ୍ତିଆ ହିସାବରେ ମଧ୍ୟ ତାଙ୍କର ଯଶଖ୍ୟାତି ଲାଭ କରିଛନ୍ତି। ହଁ, ନିହାତି ସତ କଥା ଆଜ୍ଞା। ସେ ଜଣେ ଏମିତିଆ ଯୋଗଗୁରୁ, ଯିଏକି ପ୍ରତିଦିନ ପାହାନ୍ତାରୁ ଯୋଗ ଆରମ୍ଭ କରି ସମୟ ସକାଳ 7ଟା ପର୍ଯ୍ୟନ୍ତ ସେ ଯୋଗ ଶିକ୍ଷା କରୁଥିଲେ। ପିଲାମାନଙ୍କ ସ୍କୁଲରେ ମଧ୍ୟ ଶିକ୍ଷାଦାନ, ଯୋଗ ବିଷୟରେ ଶିକ୍ଷା ଦେଉଥିଲେ। ଅନୁଲୋମ ବିଲୋମ ଆଉ ଯେତିକି ଆମର ଶାରୀରିକ ଯୋଗ ଅଛି, ସବୁ ଯୋଗ ସେ ପିଲାମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ସେ ଶିକ୍ଷା ଦେଉଥିଲେ, ଯୋଗ ଶିକ୍ଷା।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।